ମୋ ମାଉସୀ ଝିଅ ଟିକି ପୂରା ଲହୁଣୀ କଷି ବିଆ। ଏଇଟା ମୋ ସ୍କୁଲ ସମୟର କଥା। 2016 ମସିହା। ମୋର ମାଟ୍ରିକ ପରୀକ୍ଷା ସରିଥାଏ। ଆଗକୁ ବଡ଼ ଛୁଟି ଥିବାରୁ ମୋ ଘରବାଲା କହିଲେ, ମାଉସୀ ମଉସା ଘରକୁ ବହୁତ ଦିନ ହେଲାଣି ଯାଇନୁ, ତୁ ଟିକେ ବୁଲି ଆସନ୍ତୁନି। ଦୂର ସମ୍ପର୍କୀୟ ହେଲେ ବି ଆମ ପରିବାର ତାଙ୍କ ପରିବାର ଭିତରେ ଭଲ ଚାଲେ। ପରଦିନ ସକାଳୁ ମୁଁ ତାଙ୍କ ଘରକୁ ବାହାରିଲି। ମୋତେ ଦେଖି ସମସ୍ତେ ଭାରି ଖୁସି ହେଲେ। ତାଙ୍କ ଝିଅ ନାଁ ଟିକି ମଧ୍ୟ ସେ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲା। ସମସ୍ତଙ୍କ ସହିତ ବସି ବେଶ କିଛି ସମୟ ଗପିଲି। 9ଟା ବେଳକୁ ମାଉସୀ ମଉସା ଅଫିସ ଯିବା ବାହାରିଲେ ପଡ଼ିଲେ। ଆଉ କିଛି ସମୟ ପରେ ମାଉସୀ ମଧ୍ୟ ସ୍କୁଲ ଚାଲିଗଲେ। ଏବେ ଆମେ ଘରେ କେବଳ ମୁଁ ଆଉ ଟିକି ଥିଲୁ। କିଛି ସମୟ ପରେ ବସି କଥା ହେଲୁ। ତାପରେ ମୁଁ ମୋ ଡ୍ରେସ୍ ବଦଳେଇ ଅନ୍ୟ ରୁମକୁ ବିଶ୍ରାମ କରିବା ନେବାକୁ ଗଲି। ଟିକି ତା ବାଥରୁମକୁ ଯାଇ ଚାଲିଗଲା। ବିଛଣାରେ କିଛି ସମୟ ଏପଟ ସେପଟ ହେଲି, ତଥାପି ନିଦ ଆସିଲାନି। ଭାବିଲି ଟିଭି ଦେଖିବି, ଟାଇମ୍ ପାସ୍ କରିବି ବୋଲି ମୁଁ ରୁମକୁ ଯାଇ ବାହାରକୁ ଗଲି। କିନ୍ତୁ କ'ଣ ମନ ହେଲା କେଜାଣି, ମୁଁ ଟିକେ ରୁମ୍ ଆଡ଼କୁ ସିଧା ପଶିଗଲି। ଯାହା ଦେଖିଲି ମୋ ଆଖିକୁ ବିଶ୍ୱାସ କରିପାରିଲିନି ଯେ ଦେଖିଲି ଯେ ଟିକି ପୁରା ଲଙ୍ଗଳା ହୋଇ ଡ୍ରେସ୍ ଚେଞ୍ଜ କରୁଥିଲା। ଆଉ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା ଯେ ମୁଁ ହଠାତ୍ ଦେଖିକି। କିନ୍ତୁ ତାପରେ ତାର 32 ସାଇଜ୍ ଦୁଧ ଆଉ ତା ଗାଣ୍ଡି ଦେଖି ମୋ ବାଣ୍ଡ ଠିଆ ହୋଇଯାଇଥିଲା। ଖାଲି ପଦାକୁ ବାହାରିବ ବୋଲି ଫକ୍ ଫକ୍ କରି ଉଠୁଥିଲା। ମୁଁ ସେ ପତଳା ହଟ୍ ପ୍ୟାଣ୍ଟକୁ ବାଣ୍ଡକୁ ସମ୍ଭାଳିବାକୁ ସମର୍ଥ ହରାଇ ସାରିଥିଲା, ଯାହାଫଳରେ ମୋ ପ୍ୟାଣ୍ଟରେ ଗୋଟେ ଟେଣ୍ଟ ଆକାରରେ ପରିଣତ ହୋଇଗଲା ଯାଇଥିଲା। ମୁଁ ଲକ୍ଷ୍ୟ କଲି ଯେ ସେ ମଧ୍ୟ ତାଙ୍କ ପ୍ୟାଣ୍ଟ ଅବସ୍ଥା ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। କିଛି ସମୟ ଭାବି ପାଖକୁ ଚାଲି ଚାଲି ଗଲି ଓ ତାକୁ ଫୁଲକା ଦେହ ଉପରେ ହାତ ମାରିଦେଲି। ସେ ମୋ ସ୍ପର୍ଶ ପାଇ ଆଉ ସମ୍ଭାଳି ପାରିଲାନି। ସାହସ କରି ତା ହାତକୁ ନେଇ ମୋ ବାଣ୍ଡ ଉପରେ ରଖିଦେଲି। ସେ ବି ସାହସ ପାଇ ପ୍ୟାଣ୍ଟ ଉପରକୁ ମୋ ବାଣ୍ଡକୁ ମୁଠା କଲା। ପୁଣି ଆଶ୍ଚର୍ଯ୍ୟ ହୋଇ ଚାହାଣୀରେ ମୋତେ ଅନେଇଲା। ବୋଧେ ପ୍ରଥମ ଥର ପାଇଁ ବାଣ୍ଡ ଧରିଥିଲା। ମୁଁ କହିଲି, ତୋତେ ବସି ପ୍ୟାଣ୍ଟ ଉପରୁ ପ୍ୟାଣ୍ଟ ଭିତରକୁ କାଢ଼ିବାକୁ। ତୁ ଚଟାଣ ଉପରେ ଆଣ୍ଠେଇ ପଡ଼ି ମୋ ପ୍ୟାଣ୍ଟକୁ ଓହ୍ଲେଇ ଦେଲା। ପଞ୍ଜୁରୀ ଭିତରୁ ବାହାରିଲା ପରେ ମୋ ବାଣ୍ଡଟି ପୁରା ଡେଇଁ ପଡ଼ିଲା। କିଛି କ୍ଷଣ ପରେ ତାର ସ୍ପର୍ଶାଙ୍ଗ ହୋଇ ଠିଆ ହୋଇଗଲା। ଟିକି ମନ ଭାରି ବାଣ୍ଡଟିକୁ ଦେଖିଲା ଆଉ ବାଣ୍ଡଟି ଚାରିଆଡ଼କୁ କାଢ଼ିଥିବା ବାଳକୁ ଆଉଁସି ଦେଉଥିଲା। କେଜାଣି ତା ମନ କ'ଣ ହେଲା କେଜାଣି, ମୋ ବାଣ୍ଡ ଉପରକୁ ଗୋଟେ ଚୁମା ଦେଇଦେଲା। ମୋ ଦେହ କ'ଣ ହୋଇଗଲା ତାକୁ ଦେଖିକି। ମୁଁ ମୋ ବାଣ୍ଡକୁ ତା ପାଟି ଭିତରକୁ ପୂରେଇ ଦେଲି। ସେ ବି ମନ ଆନନ୍ଦରେ ମୋ ବାଣ୍ଡଟିକୁ ଆଇସ୍କ୍ରିମ୍ ଶୋଷିଲା ପରି ଶୋଷି ପକାଇଲା। ଓଃ, କି ଆନନ୍ଦ! ମୁଁ ଧୀରେ ଧୀରେ ମୋ ପାଟିରେ ନେଇ ଗେହିଁବାକୁ ଲାଗିଲି ଓ ତା ଆନନ୍ଦରେ ଆହୁରି ଜୋରେ ଜୋରେ ଶୋଷି ଚାଲିଲା। ବେଳେବେଳେ ମୁଁ ଖାଲି ଜୋରେ ଧକ୍କା ଦେଉଥିଲି ଯେ ମୋ ବାଣ୍ଡଟା ତା ତଣ୍ଟି ଭିତରେ ଯାଇ ଚାଲିଯାଉଥିଲା। ତାକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା, କିନ୍ତୁ ସେ ମୋତେ ଭାରି ମଜା ଲାଗୁଥିଲା। କିଛି ସମୟ ପରେ ମୁଁ ହଠାତ୍ ମୋର କିଛି କହିବା ପୂର୍ବରୁ ମେଞ୍ଚାଏ ବୀର୍ଯ୍ୟ ତା ପାଟିରେ ପଚପଚ ହୋଇ ବାହାରିଗଲା। ସେ ମଧ୍ୟ ଅଜାଣତରେ 4-5 ଢୋକ ପିଇଗଲା। ବାକି ସବୁ ଥୁ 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 କରି ଫୋପାଡ଼ି ଦେଉଥିଲା। ସେ କିନ୍ତୁ ଆଗ ଭଳିଆ ବାଣ୍ଡଟିକୁ ଶୋଷି ଚାଲିଥାଏ। ମୁଁ ତାକୁ ତଳୁ ଉଠେଇଲି ଆଉ ତାକୁ ସୋଫା କପଡ଼ା ଆଣି ତା ମୁହଁରେ ପୋଛି ପକେଇ କଲି। ସେ ମୋତେ କୁଣ୍ଢାଇ ଧରି ମୋ ଓଠରେ ଓଠ ଚୁମା ଦେଲା। ତାପରେ ମୁଁ ବି ତାକୁ ଚୁମା ଦେଲି। ଏକ ଲମ୍ବା ସମୟ ଚୁମ୍ବନ ଆଦାନ ପ୍ରଦାନ ପରେ ଭିତରେ ମୁଁ ତା ଦୁଧକୁ ଗାଣ୍ଡିକୁ ଦଳୁଥାଏ। ୟା ଭିତରେ ମୋ ବାଣ୍ଡଟି ପୁରା ପୁଣି ଥରେ ଗରମ ହୋଇ ଠିଆ ହୋଇଯାଇଥିଲା। ତାକୁ ବେଡ଼୍ ଉପରେ ଶୁଆଇ ଦେଇ ମୋ ବାଣ୍ଡକୁ ନେଇ ତା ବିଆରେ ପୂରେଇ ଦେଲି। ସେ ଗେହିଁବା ଆରମ୍ଭ କଲି। ରୁମଟି ତାର ଆ ଆ ଓ ଫଟ୍ ଫଟ୍ ଶବ୍ଦରେ ଖାଲି କମ୍ପି ଉଠୁଥାଏ। ବେଶ କିଛି ସମୟ ପରେ ମୁଁ ପୁଣି ଥରେ ମୋ ବୀର୍ଯ୍ୟ ବାହାରିଗଲା, ଯାହାକୁ ତା ପେଟ ଉପରେ ବାହାରି କଲି ଓ କିଛି ବୁନ୍ଦା ଉପରେ ଯାଇ ତା ଦୁଧ ଉପରେ ବି ପଡ଼ିଗଲା। ତାପରେ ମୁଁ କିଛି ସମୟ ବିଛଣା ଉପରେ ପଡ଼ି ନିଜକୁ ସାମାନ୍ୟ କଲି ଆଉ ଟିକିକୁ କହିଲି, ଟିକି, କେମିତି ଲାଗିଲା? ଟିକି ଖାଲି ମୁରୁକି ମୁରୁକି ହସିଦେଇ କହିଲା, ଭାଇ, ମୁଁ ଆଜିଠୁ ଫାଷ୍ଟ ଟାଇମ୍ ଜାଣିଲି ଯେ ଗିହାଗେହି। ମୋ ସାଙ୍ଗମାନେ ବହୁତ ଟାଇମ୍ କହିଛନ୍ତି ଯେ ଗିହାଗେହି ହେଲେ କେମିତି ଲାଗେ, କିନ୍ତୁ ମୁଁ ଆଜି ଫାଷ୍ଟ ଟାଇମ୍ ଗିହାଗେହି ବିଷୟରେ ଜାଣିଲି। ବଢ଼ିଆ ଲାଗିଲା। ତୁ ଏଠି ଥିଲା ପର୍ଯ୍ୟନ୍ତ ସବୁଦିନ ମୋତେ ଗେହିଁବୁ ଆଉ ମୁଁ ତୋତେ ସେମିତି ମୋ ପିଆର ଦାନ କରିବି। ତୁ ଯେତେ ମୋ ପାରିବୁ ମୋ ପିଆର ସେତେ କର। ଏମିତିଆ ସୁଖ କେବେ ବି ମିଳିବନି। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଷ୍ଟୋରିଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତେବେ ସାଙ୍ଗମାନେ, ଏଇଠି ଷ୍ଟୋରିଟିକୁ ଶେଷ କରୁଛି। ଆଉ ଗୋଟେ ନୂଆ ଷ୍ଟୋରି ନେଇକି ଆସିବି। ତବ ତକ ବାଏ ବାଏ।